ମାଟ୍ରିକ ଟପ୍ପରଙ୍କୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଶିକ୍ଷା ସ୍ବାଭିମାନ ତ୍ୟାଗ ମେଧାବୃତ୍ତି ରବିବାର ପ୍ରଦାନ କରାଯାଇଛି। 2024ର ମାଟ୍ରିକ ଟପ୍ପର ଶୁଭଙ୍କର ସାହୁଙ୍କୁ ଏହି ମେଧାବୃତ୍ତି ଦିଆଯାଇଛି। ପୁରସ୍କାର ସ୍ୱରୂପ ଶୁଭଙ୍କରଙ୍କୁ ମିଳିଛି 1 ଲକ୍ଷ ଟଙ୍କା। ସିଙ୍ଗାପୁରରେ ରହୁଥିବା ଆନନ୍ଦପୁର ବ୍ଲକ ଫକୀରପୁର ନିବାସୀ ସତ୍ୟ ସୁତାରଙ୍କ ତରଫରୁ ଏହି ମେଧାବୃତ୍ତି ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆନ୍ତର୍ଜାତିକ ଶୋଭନୀୟ ଆନ୍ଦୋଳନର ନିର୍ଦ୍ଦେଶିକା ଡକ୍ଟର ଅରୁନ୍ଧତୀ ଦେବୀ ଯୋଗଦେଇ ସମାଜ ଗଠନରେ ଶିକ୍ଷାକୁ ଆଗେଇ ନେବାର ସତ୍ୟ ସୁତାରଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନୀୟ ଅତିଥି ଭାବେ ବିଶିଷ୍ଟ ସାମ୍ବାଦିକ ରବି ଦାସ ଯୋଗଦେଇ ଶିକ୍ଷା ହିଁ ସାଧନା ଉପରେ ଆଲୋକପାତ କରିଥିଲେ। ସେହିଭଳି ବିଶିଷ୍ଟ ଆଇନଜୀବୀ ପବୀର କୁମାର ଦାସ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଶିକ୍ଷା କିଭଳି ଛାତ୍ରଛାତ୍ରୀଙ୍କୁ ଆଗକୁ ନେବାରେ ସହାୟକ ହୋଇଥାଏ, ସେ ଉପରେ ଆଲୋକପାତ କରିଥିଲେ। ଶେଷରେ ସତ୍ୟ ସୁତାରଙ୍କ ଏଭଳି ପଦକ୍ଷେପ ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କୁ ଅନେକ ପ୍ରେରଣା ଦେବ ବୋଲି ଯୋଗଦେଇଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଡକ୍ଟର ତ୍ରିଲୋଚନ ନାୟକ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ସୂଚନା ଥାଉ କି, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଫକୀରପୁର ନିବାସୀ ସତ୍ୟ ସୁତାର ସିଙ୍ଗାପୁରସ୍ଥିତ ଏମ୍ପାୟାର ହୋଲ୍ଡିଂ ଏଲ୍ଟିଡିର ରିଜିଓନାଲ ଡିରେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି। ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ିବାରେ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ନେଇ ସେ ରାଜ୍ୟର ମାଟ୍ରିକ ଟପ୍ପରଙ୍କୁ ଗଲା 4 ବର୍ଷ ଧରି ଏହି ମେଧାବୃତ୍ତି ପ୍ରଦାନ କରୁଛନ୍ତି।
ଶଙ୍କର ସାହୁ। ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ମାତୃପାଳି, ଲାଜରପାଲି, ଅତାବିରାରେ ଅଧ୍ୟୟନରତ ଥିଲି ଆଉ 583 ମାର୍କ ରଖି ଆଜି ମୁଁ କୃତିତ୍ୱ ହାସଲ କରିଛି। ଆଉ ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଲକ୍ଷେ ଟଙ୍କା ପୁରସ୍କାର ରାଶି ପାଇଛି, ଯାହାକି ମୋତେ ଆଗକୁ ପଢ଼ିବା ପାଇଁ ପ୍ରେରଣା ପ୍ରଦାନ କରୁଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ତାହାକୁ ଲକ୍ଷ୍ୟ ରଖି ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବେ କିଛି ନୂଆ କରିବେ ଏବଂ ଏଠାରେ ଏହିପରି ମଞ୍ଚରେ ଛିଡ଼ା ହେବା ପାଇଁ ଆଗ୍ରହୀ। ସତ୍ୟ ସୁତାର ସାର୍ଙ୍କ ସହିତ ମୁଁ ବହୁତ ଥର କଥାବାର୍ତ୍ତା ଲାଗିଛି। ସେ ମୋତେ ବିଭିନ୍ନ ରାସ୍ତା ବିଷୟରେ ବତାଇଛନ୍ତି, ଆଗକୁ ମାର୍ଗଦର୍ଶନ କରିଛନ୍ତି। ମୁଁ ତାଙ୍କ ସହିତ କଥାବାର୍ତ୍ତା କରି ବହୁତ ଖୁସି। ସେ ଯେପରି ଭାବରେ କାର୍ଯ୍ୟ କରୁଛନ୍ତି, ଓଡ଼ିଶା ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ସେ ତାହା ମଧ୍ୟ ମୋତେ ପ୍ରେରଣା ପ୍ରଦାନ କରିଛି।
Professor Doctor Trilochan Nayak, Director IMB, ସତ୍ୟ ସୁତାରଙ୍କ ସାଙ୍ଗ। ଇଏ ଯେଉଁ ମେଧାବୃତ୍ତି 2020ରୁ ସତ୍ୟ ସୁତାର ପ୍ରଦାନ କରୁଛନ୍ତି, ଯିଏ ଓଡ଼ିଶା ମାଧ୍ୟମିକ ବୋର୍ଡ଼ର ଟପ୍ପର ହେବ ତାକୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି। 2020, 21, 22, 23, 4 ବର୍ଷ ଦିଆଯାଇଥିଲା, ଏ ବର୍ଷ ବି ଦିଆଯାଉଛି। ଏ ବର୍ଷ ପାଇଲେ ଶୁଭଙ୍କର ସାହୁ। ସତ୍ୟ ସୁତାର ପଣ କରିଛନ୍ତି ଯେ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସିଏ ଇଏ ରାଶି ପ୍ରତିବର୍ଷ ଦେବେ। ମାଧ୍ୟମିକ ବୋର୍ଡ଼ର ଟପ୍ପର ହେବ, ତାକୁ ସେ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରୁଛନ୍ତି। ଇଏ ଏକ ପ୍ରୋତ୍ସାହନ। ଇଏ ନିହାତି ଭାବରେ ଛାତ୍ରମାନଙ୍କୁ ପ୍ରେରଣା ଦେବ ଯେ ଆମେ କିଛି ଭଲ କରିବୁ, ଆମକୁ କିଛି ପ୍ରୋତ୍ସାହନ ରାଶି ମିଳିବ। ଆଉ ସିଏ ବି ପ୍ରତିବର୍ଷ ଆଉ ଏକ ପ୍ରୋଗ୍ରାମ କରୁଛନ୍ତି। ନିଜ ଦରମାରୁ କୌଣସି ଅନାଥ ପିଲା କି କାହାର ବାପା ମା ଛେଉଣ୍ଡ ପିଲାକୁ ସେ ନିଜେ କୋଳେଇ ନେଉଛନ୍ତି, ଆଡ଼ପ୍ଟ କରୁଛନ୍ତି ଆଉ ତାକୁ ତା'ର ପ୍ରତିଟି ପାଠପଢ଼ା ଖର୍ଚ୍ଚ ସେ ବହନ କରୁଛନ୍ତି।
ମୋ ନାଁ ହେଉଛି ଟିକେ ଲାଲ ଚାନ୍ଦ, ଅଧ୍ୟକ୍ଷ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ବାଦୁଡ଼ି, ଲାଦରପାଲି, ଅତାବିରା, ବରଗଡ଼ ଜିଲ୍ଲା। ପ୍ରକୃତରେ ଆଜିର ଯେଉଁ ସୁନ୍ଦର ଏକ ପ୍ରୋଗ୍ରାମ, ପଣ୍ଡିତ ଗୋପବନ୍ଧୁ ଦାସଙ୍କ ତାଙ୍କର ଯେଉଁ ତ୍ୟାଗ, ତାଙ୍କର ସେ ଯେଉଁ ସେବା ପାଇଁ ଯେଉଁ ଆଜି ସୁନ୍ଦର ପ୍ରୋଗ୍ରାମ, ମେଧାବୃତ୍ତି ପ୍ରୋଗ୍ରାମ କରାଯାଇଥିଲା, ସେଥିରେ ସତ୍ୟ ସୁତାର ସାର୍ ଆମ ମାଟ୍ରିକ ଟପର ଶୁଭଙ୍କର ସାହୁଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଆଜି ପ୍ରଦାନ କଲେ। ପ୍ରକୃତରେ ଏହି କାର୍ଯ୍ୟକ୍ରମକୁ ଆସି ମୁଁ ନିଜକୁ ଧନ୍ୟ ମନେ କରୁଛି, କାରଣ ଆମ ଷ୍ଟୁଡେଣ୍ଟ ଶୁଭଙ୍କର ସାହୁ ସମଗ୍ର ରାଜ୍ୟରେ ସେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ନିଜକୁ ନିଶ୍ଚିତ ଭାବେ ନିଜର ଅଞ୍ଚଳର ଗୌରବ ରକ୍ଷା କରିଥିବାରୁ ନିଜକୁ ମୁଁ ଧନ୍ୟ ମଧ୍ୟ ମନେ କରୁଛି। ସତ୍ୟ ସୁତାର ସାର୍ ଯେଉଁ ଲକ୍ଷ୍ୟ ନେଇ ପିଲାମାନଙ୍କ ପାଇଁ ଯେଉଁ ତାଙ୍କର ଉଚ୍ଚଶିକ୍ଷା ପାଇଁ ଯେଉଁ ଏକ ଆନ୍ଦୋଳନ ନେଇଛନ୍ତି ଯେ ପିଲାମାନେ କିପରି ଆଗକୁ ବଢ଼ିବେ, ପାଠ ପଢ଼ିବେ, ତା ସହିତ ଯେଉଁ ମୁଁ ମଧ୍ୟ ଅଭିଭାବକ ହେବି, ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମୁଁ ମୋ ହୃଦୟରୁ ତାଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି, ସମ୍ମାନ ଜଣାଉଛି ଏବଂ ଶୁଭଙ୍କର ସାହୁଙ୍କୁ ମୁଁ ମୋ ଶୁଭାଶୀର୍ବାଦ ଦେଉଛି ଯେ ସେ ଆଗକୁ ଜଣେ ଭଲ ମଣିଷ।
ଡକ୍ଟର ଅରୁନ୍ଧତୀ ଦେବୀ, ଆନ୍ତର୍ଜାତିକ ଶୋଭନୀୟ ଆନ୍ଦୋଳନର ନିର୍ଦ୍ଦେଶିକା। ଆଜି ଏହି ସୁନ୍ଦର କାର୍ଯ୍ୟକ୍ରମରେ ଯୋଗଦେଲି। ଗଠନମୂଳକ ପିଲାମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ଉତ୍ସାହ ଦିଆଯାଉଛି, ଏହାଠାରୁ ବଳି ମହତ କାର୍ଯ୍ୟ ମୁଁ ଅଧିକ କିଛି ଆଉ ଥାଇପାରି ଭାବିପାରୁନି। ଶ୍ରୀଯୁକ୍ତ ସତ୍ୟ ସୁତାର ମହୋଦୟ ଆଗକୁ ନେଇଛନ୍ତି। ତାଙ୍କ ଦରମାରୁ ଲକ୍ଷେ ଟଙ୍କା 5 ବର୍ଷ ହେଲାଣି ସେ ଟପ୍ପର ଯିଏ ହେଉଛନ୍ତି ଆମର ମାଟ୍ରିକ ପରୀକ୍ଷାରେ ତାଙ୍କୁ ପ୍ରଦାନ କରୁଛନ୍ତି। ଏଇ ଯେଉଁ ଏହାଦ୍ୱାରା ପିଲା କେତେ ଉତ୍ସାହିତ ହେବ।
Bureau report, 24 news Odia.